ଆଧୁନିକ ଯୁଗରେ ମୋବାଇଲ ଏବଂ କମ୍ପ୍ୟୁଟରକୁ ନେଇକି ଚାଲୁଥିବା ଲୋକମାନେ ବା ବ୍ୟବସାୟୀମାନେ ଆଖିର ଯେଉଁ ଜଳା ହୋଇଥାଏ ବା ପୋଡ଼ା ଦେଇଥାଏ, ଆଖି ବେଳେବେଳେ କମିଯାଇଥାଏ ବା ଯେଉଁ ଆଲୋକିତ ଦେଖିବା କଥା ତାହା ମଧ୍ୟ କମିଯାଇଥାଏ। ଧୀରେ ଧୀରେ ଆଖିକୁ ଚଷମା ପିନ୍ଧିବା ପାଇଁ ସେମାନଙ୍କୁ ବାଧ୍ୟ ହୋଇଥାନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଆଖିକୁ ଟିକେ ରିଲାକ୍ସ ଦେବା ପାଇଁ ସେମାନେ ଗୋଟେ ଜରିର ପ୍ରଲେପ ମାଧ୍ୟମରେ ଆଲୋଭେରା ଏବଂ ଯେଉଁ ମ୍ୟାଗ୍ନେଟ୍ ରହିଛି ତାକୁ ରଖିଥାନ୍ତି। ବ୍ଲଡ଼ ସର୍କୁଲେସନ୍ ଏବଂ ଯେଉଁ କହିପାରିବା ଆଖିକୁ ଟିକେ ଶାନ୍ତ ଦେବା ପାଇଁ ଯେଉଁ ଆୟୋଜନ କରାଯାଇଛି। ଦିଲ୍ଲୀରୁ ଆସିକି ଏଠି ଜନତା ମଇଦାନରେ ଷ୍ଟଲ୍ ପକାଇଛନ୍ତି ଏବଂ ଦେଖିପାରୁଥିବେ ଯେଉଁ ଓଡ଼ିଶାବାସୀମାନେ ରହିଛନ୍ତି ବା ଭୁବନେଶ୍ୱରବାସୀ ରହିଛନ୍ତି, ତାର ଭରପୁର ମଜା ଉଠାଉଛନ୍ତି। କାହିଁକିନା ଆଧୁନିକ ଯୁଗରେ ଯେଉଁଭଳି ଭାବେ ଲୋକେ ସକାଳ ପାଇଲା ମାନେ ମୋବାଇଲ ଧରିଥାନ୍ତି ବା କମ୍ପ୍ୟୁଟର ଚଲାଇଥାନ୍ତି, ଲ୍ୟାପଟପ୍ ଚଲାଇଥାନ୍ତି, ଯେଉଁଫଳରେ ଆଖିଠୁ ସ୍ପେସ୍ କମ୍ ରହୁଥିବାରୁ ଆଲୋକିତ ରହିଥାଏ ବା ଟେମ୍ପରେଚର ଅଧିକ ରହିଥାଏ ବା କହିପାରିବା ଯେ ଯେଉଁ ଡିସପ୍ଲେ ରହିଥାଏ କମ୍ପ୍ୟୁଟରର, ତାକୁ ଦେଖି ଦେଖି ଲୋକମାନଙ୍କର ଆଖି ଯେତେବେଳେ ଜଳା ହେଇଥାଏ ବା ଯେତେବେଳେ ସେମାନେ ବେଡ଼କୁ ଯାଆନ୍ତି, ହୁଏତ ସେତେବେଳେ ବି ମୋବାଇଲ ଧରିଥାନ୍ତି। ତେଣୁକରି ଟିକେ ଆଖିରୁ ରିଲାକ୍ସ ପାଇବା ପାଇଁ ଏବେ ନୂଆ ଗୋଟେ ଆସିଛି ମାର୍କେଟକୁ ଏବଂ ଯେଉଁ ଜନତା ମଇଦାନରେ ଯେଉଁ ବିଜନେସ୍ ମେଳା ପଡ଼ିଛି, ସେଇଠି ଯେଉଁ ଗ୍ରୀନ୍ କଲର୍ ରହିଛି, ଗ୍ରୀନ୍ର ଆଲୋଭେରା ରହିଛି ଏବଂ ଭିତରେ ଯେଉଁ ଗୋଲର ଗୋଟେ ପ୍ରଲେପ ରହିଛି ବା ଗୋଟେ ଗୋଲେଇ ଜିନିଷ ରହିଛି, ତାହା ହେଉଛି ମ୍ୟାଗ୍ନେଟ୍ ରହିଛି। ତାକୁ ପିନ୍ଧିବା ମାତ୍ରକେ ଆଖିକୁ ଟିକେ ରିଲାକ୍ସ ଦେଇଥାଏ। ରିଲାକ୍ସ ଦେବା ପରେ ତାକୁ ବ୍ଲଡ଼ ସର୍କୁଲେସନ୍ କରିଥାଏ ଏବଂ ଏହାକୁ ପାଣି ଭିତରେ ରଖିବେ ଏବଂ ପାଣି ଭିତରେ ଯଦି ନ ରଖୁଛନ୍ତି, ଯାହାର ଫ୍ରିଜ୍ ନାହିଁ ସେ ଫ୍ରିଜ୍ ଛାଡ଼ିକୁ ପାଣି ଭିତରେ ରଖିପାରିବେ, ଯେମିତି ଯାହାର ଫ୍ରିଜ୍ ଅଛି ଫ୍ରିଜ୍ ଭିତରେ ମଧ୍ୟ ରଖିପାରିବେ। ଆପଣ ସିଧାସଳଖ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଋଷିକେଶ ଦେଖାଉଛନ୍ତି ଆପଣଙ୍କୁ ସେ ଚିତ୍ର, ଯିଏକି ଦିଲ୍ଲୀରୁ ଆସିଛନ୍ତି, ଷ୍ଟଲ୍ ଦେଇଛନ୍ତି। ଯେଉଁ ମୁହଁର ଯେଉଁ ଦାଗ ରହିଥାଏ ତାକୁ ଲିଭେଇବା ପାଇଁ ହରିଜେଣ୍ଟାଲି ଏବଂ ହରିଜେଣ୍ଟାଲି ଯେଭଳି ଭାବେ ଘଷିକି ତାକୁ ସଫା କରାଯାଇଥାଏ ଏବଂ ମଇଶ୍ଚରାଇଜ୍ କ୍ରିମ୍ ମଧ୍ୟ ରହିଛି, କେମିତି ବଡ଼ିକୁ ବା ମଇଶ୍ଚରାଇଜ୍ କରିପାରିବ ତାହା ମଧ୍ୟ ରହିଛି। ଏବଂ ଯେଉଁ ଚିତ୍ର ଦେଇଛି, ଯେଉଁ ଆଣ୍ଠୁ ଗଣ୍ଠି ଏବଂ ପାଦ ଯେଉଁଭଳି ଯେଉଁଠି କଳା ଦାଗ ପଡ଼ିଯାଉଛି ବା ବ୍ରଣ ଭଳି ରୁବୁ ରୁବୁ ଦେଖାଯାଉଛି, ତା ସେଇ କ୍ଷେତ୍ରରେ ସେ କ୍ରିମ୍କୁ ହରିଜେଣ୍ଟାଲି ଏବଂ ଭର୍ଟିକାଲି ଘଷିବା ଦ୍ୱାରା ତାହା ଧୀରେ ଧୀରେ ତ୍ୱଚାକୁ ଇଏ କରିଥାଏ ବା କ୍ଲିଅର୍ କରିଥାଏ, କ୍ଲିନ୍ କରିଥାଏ। ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବେ ବୁଝାଉଛନ୍ତି ବ୍ୟବସାୟୀ ଜଣେ, ଦିଲ୍ଲୀରୁ ଆସିଥିବା ବ୍ୟବସାୟୀ ଜଣକ ଏଠି ବ୍ୟବସାୟୀ କରିବା ଲକ୍ଷ୍ୟରେ ଆସିଛନ୍ତି ଏବଂ ସେ ମଧ୍ୟ ଭରପୁର ବ୍ୟବସାୟ କରୁଛନ୍ତି। ଯେଉଁ ଷ୍ଟଲ୍ରେ ଆପଣ ଦେଖୁଥିବେ ତିନିରୁ ଚାରି ଜଣ ମହିଳା ରହିଛନ୍ତି, ସମସ୍ତେ ଏକତରଫା ବୁଝିବାରେ ଲାଗିଛନ୍ତି, କାହିଁକିନା ଜିନିଷଟି ହେଉଛି ଭଲ ଏବଂ ଉପକାରୀ ଅଛି। ଯେତେବେଳେ ମଣିଷକୁ ଏଇଭଳି ଆଧୁନିକୀକରଣରେ ଏଇ ଜିନିଷର ଆବଶ୍ୟକତା ଥିଲା, ତେଣୁକରି ଆକୁ ମଧ୍ୟ ଲକ୍ଷ୍ୟ ରଖି ସେମାନେ ନୂଆ ନୂଆ ପ୍ରଡ଼କ୍ଟ ବନାଉଛନ୍ତି ଏବଂ ନୂଆ ପ୍ରଡ଼କ୍ଟ ବନାଇବା ଦ୍ୱାରା ମାର୍କେଟକୁ ଆଣୁଛନ୍ତି। ମାର୍କେଟକୁ ଭୁବନେଶ୍ୱର ଭଳି ସହରକୁ ଯେଉଁ ବିଜନେସ୍ ମେଳା କରୁଛନ୍ତି, ବିଜନେସ୍ ମେଳାରେ ସାମିଲ ହେଉଛନ୍ତି ଏବଂ ନିଜେ ଗୋଟେ ସ୍ୱତନ୍ତ୍ର ଷ୍ଟଲ୍ ପାଉଛନ୍ତି। ଷ୍ଟଲ୍ ପାଇବା ପରେ ଲୋକଙ୍କୁ ବୁଝୁଛନ୍ତି ଏବଂ ଆଧୁନିକୀକରଣ ଯୁଗରେ ଏଗୁଡ଼ାର ଆବଶ୍ୟକତା ଥିବାରୁ ସେମାନେ ମଧ୍ୟ ଏ ଡିମାଣ୍ଡକୁ ଲକ୍ଷ୍ୟ କରି ଏଇ ମାର୍କେଟକୁ ଆଣୁଛନ୍ତି ଏବଂ ମାର୍କେଟକୁ ଆଣିକି ବ୍ୟବସାୟ କରୁଛନ୍ତି। ଅଧିକ ଦାମ ନ ରହିଥିଲେ ମଧ୍ୟ 100 ଟଙ୍କା ରହିଛି ତାର ଯାହାର ଦାମ। ଏବଂ ସିଧାସଳଖ ଦେଖୁଥିବେ ଆହୁରି ମଧ୍ୟ ଯେଉଁ ପ୍ୟାକେଟରେ ରହିଛି ତା ପ୍ୟାକେଟକୁ ଦେଖୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଧୁନିକ ଯୁଗରେ ମୋବାଇଲ ଏବଂ ଲ୍ୟାପଟପ୍ରେ ଲୋକ ରହୁଥିବା ବେଳେ ଏଭଳି ଜିନିଷର ଆବଶ୍ୟକତା ରହିଛି?
ଏଇଟା ୟୁଜ୍ କରିବା କଥା।
ଆପଣ ଦେଖୁଥିବେ ସକାଳୁ ମୋବାଇଲ ଧରୁଛନ୍ତି, ଆଖିର ଟିକେ ଜ୍ୱଳା ରହୁଛି, ଆର କେତେ ବ୍ୟବହାର ଉପଯୋଗୀ ବୋଲି ଭାବୁଛନ୍ତି?
ଏଇଟା ମୁଁ ୟୁଜ୍ କଲି, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଇକି ଯାଉଛି।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଜିନିଷ ରହିଛି ଆଲୋଭେରା ଏବଂ ଯେଉଁ ମ୍ୟାଗ୍ନେଟ୍ ରହିଛି, ଏଇଟା ବ୍ଲଡ଼ ସର୍କୁଲେସନ୍ କରିବା ଦ୍ୱାରା ଆଖିକୁ ଟିକେ ଶାନ୍ତ ଦେଇଥାଏ।
ଲାଗୁଛି, ଆରାମ ଲାଗୁଛି ଆଉ ଠିକ୍ ଲାଗୁଛି ଆଉ।
ଏଇଟା ନିହାତି ଗୋଟେ ଆବଶ୍ୟକତା।
ଆବଶ୍ୟକତା ଅଛି। ଆଲୋଭେରାରେ ଫେର ହେଇଛି ନା।
କେତେ ଖୁସି ଅଛନ୍ତି ଏଭଳି ଜିନିଷ ଗୋଟେ?
ହଁ, ମୁଁ ବହୁତ ଖୁସି ଅଛି ଦେଖିକି।
ଓଡ଼ିଶା ଦେଖେଗା।
ନିହାତି ରୂପେ ଦେଖୁଥିଲେ ଯେଉଁ ମ୍ୟାଡ଼ାମ୍ ମାନେ ରହିଥିଲେ, ସେ ମଧ୍ୟ କହୁଥିଲେ ଯେତିକି ସମୟ ପାଇଁ ସେମାନେ ବର୍ତ୍ତମାନ ଲଗେଇଥିଲେ ବା ପିନ୍ଧିଥିଲେ, ସେତିକି ସମୟ ଭିତରେ ସେ ଖୁସି ଅଛନ୍ତି ଏବଂ ଆଖିକି ଟିକେ ଶାନ୍ତ ମିଳିଛି ବୋଲି ସେ କହୁଛନ୍ତି। ଆଉ ଅନ୍ୟ ଅନ୍ୟମାନେ ଅଛନ୍ତି ଯେଉଁମାନେ କି ଏଠିକି ଆସିଥିଲେ ଏବଂ ଦେଖୁଥିଲେ ଜିନିଷ ଦେଖିବା ସହିତ କିଛି କିଣିକି ମଧ୍ୟ ନେଉଛନ୍ତି। ଏବଂ ଯେଉଁ କଥା ମୁଁ କହୁଥିଲି, ଆପଣଙ୍କ କୌଣସି କଳା ଦାଗ ରହିଛି ଯଦି, ସେ କ୍ରିମ୍ ଲଗାଇବା ମାତ୍ରକେ ଏଇ କ୍ରିମ୍ଟି ରହିଛି, ଏ କ୍ରିମ୍କୁ ଆପଣ ଫେସ୍ କିମ୍ବା ବଡ଼ିରେ ଲଗାନ୍ତୁ, ହରିଜେଣ୍ଟାଲି ଏବଂ ଭର୍ଟିକାଲି ୟାକୁ ଘଷିବା ଦ୍ୱାରା ତାର ଗୋଟେ ଯେଉଁ ଦାଗ ରହିଥାଏ, ସେ ଦାଗଟି ଅଟୋମେଟିକାଲି କ୍ଲିନ୍ ହେଇଥାଏ ଏବଂ କ୍ଲିନ୍ ହେବା ଦ୍ୱାରା ଗୋଟେ ଧଳା ବା ସ୍ୱଚ୍ଛ କପଡ଼ାରେ ତାକୁ ସଫା କରିଥାଏ, ଯାହା ବ୍ୟବସାୟୀ ଜଣକ କରୁଛନ୍ତି। ଏବଂ।
ଆଖିରେ ଯେଉଁ କଳା ଦାଗ ରହିଥାଏ, ଏଠି କିମ୍ବା ଏଠି ଦୁଇପଟ ଆଖିରେ ଯେତେବେଳେ ଅଧିକ ସମୟ ଧରି ଆପଣ ମୋବାଇଲ ଦେଖୁଛନ୍ତି, ଲ୍ୟାପଟପ୍ ଚଲାଉଛନ୍ତି, ସେଠି ସମୟରେ ଆଖିରେ ଗୋଟେ କଳାର ଆସ୍ତରଣ ଆସିଯାଇଥାଏ। ସେହି ସମୟରେ ଏଇ ଫେସ୍ ଆଣ୍ଡ ବଡ଼ିର ଯେଉଁ କ୍ରିମ୍ ରହିଛି ତାକୁ ଭର୍ଟିକାଲି ଏବଂ ହରିଜେଣ୍ଟାଲି ଘଷିବା ଦ୍ୱାରା ତାହା ମଧ୍ୟ କ୍ଲିନ୍ ହୋଇଯାଇଥାଏ। ଯେଉଁଭଳି ଭାବେ ଯେଉଁ ମହିଳା ଦୁଇ ଜଣ ରହିଛନ୍ତି ତାଙ୍କର ମଧ୍ୟ ସେ ସମସ୍ୟା ରହିଛି ଏବଂ ସେମାନେ ମଧ୍ୟ ସମସ୍ୟାର ଦୂରୀକରଣ ପାଇଁ ଆସିଛନ୍ତି ଏବଂ ଗୋଟିଏ ଆଖି ପାଇଁ ନେଇଥିବା ବେଳେ ଆଉ କିଛି କିଛି ଜିନିଷ କିଣିବା ପାଇଁ ତାଙ୍କ ଭିତରେ ମନୋଭର ରହିଛି ବା ଆଗ୍ରହ ରହିଛି, ଇଚ୍ଛା ରହିଛି। ଏବଂ ଆଉ ଗୋଟେ ରହିଛି, ଆପଣ ଦେଖିପାରୁଥିବେ ପୁରା ଫେସ୍କୁ ଯଦି ଆପଣ ଲଗାଇବା ପାଇଁ ଚାହୁଁଛନ୍ତି ବା କ୍ରିସ୍ର ଯେଉଁ ମୁଖା ରହିଥିଲା ସେଭଳି ଭାବେ ଆଲୋଭେରାର ଗୋଟେ ଜରି ପ୍ରଲେପ ଦେଇକି ତାକୁ ବନାଯାଇଛି ଏବଂ ଏହାକୁ ଲଗାଇବା ଦ୍ୱାରା ସେ ଫ୍ରିଜ୍ରେ ରଖିବେ କିମ୍ବା ପାଣିରେ ରଖିବେ, ଏହା ମଧ୍ୟ ଥଣ୍ଡା ରହିବ ଏବଂ ନିଜ ଫେସିଆଲକୁ ଅତି ସୁନ୍ଦର ଭାବେ ରଖିବ। ଏବଂ ରାତିରେ ଶୋଇବା ପୂର୍ବରୁ କିଛି ସମୟ ଲଗେଇ ଆକୁ ବାହାର କରିବେ ଏବଂ ତାପରେ ଶୋଇଲେ ହୁଏତ ଆପଣଙ୍କୁ ନିଦ ଭଲ ହେବ ଏବଂ ଫେସ୍ ଆପଣଙ୍କ ରହିବ ଏବଂ ଗାଲର ଯେଉଁ ତ୍ୱଚା ରହିଛି ତାହା ମଧ୍ୟ କମିବନି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବ୍ୟବସାୟୀ ଜଣକ ଅଛନ୍ତି। क्या कहना चाहोगे, आप उड़ीसा में आए हैं और ये जो आइटम लगा आए हैं, ये जो
यहाँ हम लोग पहले से भी लगाते आए हैं और अच्छा रिस्पांस रहता है और अच्छे लोग मानुस हैं यहाँ पे, बहुत अच्छा काम होता है यहाँ पे। हम लोग यहाँ पे कम से कम 10 साल से एग्जीबिशन लगा रहे हैं इस जनता मैदान है। इससे पहले हम लोग राम मंदिर ग्राउंड में भी लगाते हैं, वो आपको कई जगह ग्राउंड में लगाए हैं। यहाँ पे बहुत अच्छा काम होता है, हर तरीके का प्रॉब्लम मतलब रिस्पॉन्स अच्छा रहता है।
क्या क्या काम होता है आप?
ये यहाँ पे हम लोग का जो है फेस एंड बॉडी है, ये गर्दन, कोहनी, घुटना जो रैशे होते हैं, टैनिंग होते हैं, ब्लैक हेड्स होते हैं, उससे उसको मसाज करके सिंपली पानी धोना है। ये ऑल टाइप ऑफ स्किन को निकालता है, टैनिंग को, रैशेस को, ब्लैक हेड्स को निकालता है, ऑयली स्किन को ऑयल को निकालेगा और ड्राई स्किन को नेचुरल में कन्वर्ट करता है। मसाज जब भी करना है वर्टिकली हॉरिजेंटली मसाज करना है। आप ब्यूटी पार्लर या सैलून में ध्यान देते होंगे सर्कुलर मसाज करते हैं। सर्कुलर क्यों मसाज करते हैं? क्योंकि वहाँ ग्लेस पाना होता है, लेकिन यहाँ निकालना है, तो वर्टिकली हॉरिजेंटली मसाज का अच्छा रिजल्ट आएगा। और दूसरा चीज़ है ड्राई मसाज करेंगे, ड्राई मसाज करेंगे तो अच्छा रिजल्ट आएगा, क्योंकि रैशे और टैनिंग को, ब्लैक हेड्स को निकाल रहा है, ना कि दे रहा है।
छोटे से बड़े सब लोग मोबाइल धर रहे हैं, लैपटॉप चला रहे हैं, उसके बाद ये जो आया है कैसा काम देगा?
हाँ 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 हाँ। ये जैसे आजकल कंप्यूटर, लैपटॉप, टीवी, मोबाइल आजकल ज़्यादा चल रहा है, छोटे बच्चे लोग मानते नहीं हैं, तो इसको सिंपली क्या करना है, रात में सोने से पहले 10 मिनट लगाना है। और इसको अगर आपके यहाँ फ्रिज अवेलेबल है तो फ्रिज में रखेंगे। और फ्रिज में कहाँ रखना, फ्रीजर में कभी नहीं रखना, फ्रीजर में जम जाता है। फ्रीजर में क्या होता है, जमने का, लीकेज होने का डर होता है। ये स्टीप पॉलीमर है, सिलिकॉन का बना होता है, नीचे रखना है, नॉर्मल नीचे। और जहाँ बच्चे लोग हॉस्टल में पढ़ते हैं वहाँ पर फ्रिज कहाँ से लाएंगे, तो उसके लिए पानी गिलास में पानी का रखें, आधा घंटा रख देंगे, उसके बाद यूज़ करेंगे। जितना ठंडा करना होगा, जितना अवेलेबल ठंडा होगा वो कर देगा, आपको देगा उतना। और इसमें एलोवेरा और मैग्नेट होता है, एलोवेरा टेम्परेचर को ऑब्जर्व करेगा और ये मैग्नेट क्या होता है, ब्लड सर्कुलेशन करता है। तो फीवर या माइग्रेन होता है, आपको इसको सर में बांध सकते हैं। इसको सिंपली जो है इसको इस तरह बांध करके, जो बच्चे डॉक्टर लोग क्या बोलते हैं, पहले सर का बुखार कम कीजिए फिर दवा खाइए, क्योंकि रिएक्शन करने का डर होता है। तो ऐसे सर में बांध दीजिए। इसका बहुत तरीके का प्रॉब्लम को दूर करता है। जैसे माइग्रेन का प्रॉब्लम है, सुबह शाम दवा खाते हैं। आपने सुना होगा ब्लड के अंदर आयरन की मात्रा होती है। आयरन की मात्रा जब ब्लड सर्कुलेशन रुक जाएगा तो माइग्रेन का प्रॉब्लम होता है, उसके कारण दवा खाने का, सुबह शाम दवा खाते हैं, तो माइग्रेन का प्रॉब्लम को भी दूर करता है। कई तरह की प्रॉब्लम को दूर करता है। ये लॉन्ग लाइफ करेंगे, इसका कोई एक्सपायरी नहीं। जैसे चश्मा को आप संभाल के रखते हैं, टूटने फटने से बचाते हैं, लॉन्ग लाइफ करेंगे। और छोटे बच्चे लोग को मिसयूज़ करने से बचाना है, मतलब उन लोग मिसयूज़ करेंगे तो उसके कारण वो टूट सकता है। ये संभाल के रखना है, लॉन्ग लाइफ। ये face and body wash cleansing gel, इसी को मसाज करना है, सिंपली मसाज करके पानी धोना है। ये टैनिंग और ऐसे होते हैं, ब्लैक हेड होते हैं, डार्क सर्कल होते हैं, कई तरह की प्रॉब्लम को दूर करता है। लिखा हुआ है कैसे यूज़ करना, नहीं करना, लिखा हुआ है।
जो आखी के जो साइड में जो हो रहा है कालापन,
हाँ हाँ, उसके लिए तो ये वाला है, ये कूल एंड हॉट मसाज होता है। कूल एंड हॉट मसाज में क्या होता है, आपको थोड़ा गर्म पानी लेना है, गर्म पानी से आंखों को धोना है, फिर उसके बाद इसको ठंडा करके लगाना है। तो इसको सिंपली इस तरह के यूज़ करेंगे तो ये मैग्नेट जो है अपनी जगह आ जाएगा। मैग्नेट क्या होता है, ब्लड सर्कुलेशन भी करता है, तो कई तरह की प्रॉब्लम को दूर करता है। इसका कोई एक्सपायरी नहीं है, लॉन्ग लाइफ करेंगे।
कितना रेट है उसका?
ये 100 रुपीज़ का है मिनिमम। आप शॉपिंग मॉल बिग बाजार में जहाँ पे डी मार्ट या शॉपिंग मॉल बड़े बड़े होते हैं वहाँ पे बाई वन गेट वन करके 325 लेते हैं, लेकिन यहाँ हम लोग 100 रुपीज़ का ही बेच रहे हैं। और ये 150 का है। अगर ये वाला आप लेते हैं तो इसमें क्या होता है, आपको आई मास्क फ्री मिलता है।
क्या है?
ये पूरा फेस मास्क है। जो ब्लीचिंग फेशियल मसाज करते हैं उसकी जो कोल्ड थेरेपी होता है। कोल्ड थेरेपी में क्या होता है, स्किन को टाइट करता है, सॉफ्टनेस, ब्राइटनेस, वाइटनेस देता है, स्किन संबंधित कई तरह की प्रॉब्लम को दूर करता है। लेडीज जेंट्स बच्चे लोग यूज़ कर सकते हैं। इसमें क्या होता है, आई मास्क आपको फ्री मिलेगा, अलग से लेने की जरूरत नहीं पड़ती है। ये आई मास्क फ्री है और ये पूरे फेस के लिए है। ये स्टिक पॉलीमर है, सिलिकॉन मटेरियल का बना होता है, लॉन्ग लाइफ करेंगे। इसमें दो बेल्ट आता है, एक ऊपर एक नीचे, तो इससे आपको पूरे चेहरे पे टाइट हो जाता है। इसमें बड़ा छोटा करने का सिंपल तरीका है। ये जैसे मान लीजिए किसी का छोटा चेहरा और किसी का बड़ा, ये छोटा चेहरा के लिए, बड़ा चेहरा के लिए, इस तरीके से आप एडजस्टमेंट कर सकते हैं इसमें सारा चीज़।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ ବ୍ୟବସାୟୀ ଜଣକ ରହିଥିଲେ, ସେ ମଧ୍ୟ କହୁଥିଲେ ଯେଉଁ ଜିନିଷର ରହିଛି ତାର ଉପକାରୀ ଏବଂ କିଭଳି ବ୍ୟବହାର କରିବେ ତା ସମ୍ପର୍କରେ କହିବା ସହିତ ଏହା ଭୁବନେଶ୍ୱରର ବିଭିନ୍ନ ମଲ୍ ବା ଯେଉଁ ସୋରୁମ୍ ରହିଛି ସେଥିରେ ବ୍ୟବସାୟ ହେଉଛି ଏବଂ ଅଧିକ ରେଟ୍ ଥିବାବେଳେ ଏଠି ଷ୍ଟଲ୍ ପଡ଼ିଥିବା ହେତୁ କମ୍ ଦାମରେ ମିଳିପାରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ହସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ ଷ୍ଟାର ଟିଭି।